ଧୈର୍ଯ୍ୟ ଧର।
ଧୈର୍ଯ୍ୟ? କାହାକୁ ତୁମେ ଧୈର୍ଯ୍ୟ ଧରିବାକୁ କହୁଛ ଲଙ୍କାଧିପତି ରାବଣ? ମୁଁ ଗୋଟିଏ ମା, ମା ଆଗରେ ଗୋଟି ଗୋଟି କରି ସମସ୍ତ ପୁତ୍ର ଚାଲିଗଲେ ମରଣ ମୁହଁକୁ। ଗର୍ଭ ଧରିଛି ମା ହୋଇ କିପରି ଧୈର୍ଯ୍ୟ ଧରିବି କୁହ ନାଥ, କିପରି ଧରିବି? ଅନେକ ଥର ତୁମକୁ କରିଛି ବାରଣ। ଭଗ୍ନୀ ସୂପଣଖାର କଥାରେ ଚୋରାଇ ଆଣିଲ ଜନକ ନନ୍ଦିନୀ ସୀତା। ସୀତାଙ୍କ ଅଭିଶାପରେ ସ୍ୱର୍ଣ୍ଣମୟ ଲଙ୍କା କଟକ ହେଲା ଧୂଳି ସାତ। କରୁଛି ଗୁହାରି କହେ ଦଣ୍ଡଧାରୀ, ଦାସୀ ମନାବାରେ ମାନ। କରୁଛି ଗୁହାରି କହେ ଦଣ୍ଡଧାରୀ, ଦାସୀ ବନାବାରେ ମାନ।
ଲମ୍ପଟ କଲେ ନିଧନ। ଲଙ୍କାଧିପତି ବୀର ଦଶାନନ, କେଉଁ ଯଶ ଗୌରବ ଲଭିଲ ତୁମେ? ଚାହୁଁ ଚାହୁଁ ସ୍ୱର୍ଣ୍ଣମୟ ଲଙ୍କା କଟକ ହେଲା ବୀର ଶୂନ୍ୟ। ତୁମକୁ ଆଜି ରାଣୀ ମନ୍ଦୋଦରୀ ଧିକ୍କାର କରୁଛି। ଛାର ନାରୀ ପାଇଁ ରମ୍ଭା ବୃକ୍ଷ ପରି ବଢ଼ିଥିବା ବଂଶ ଆଜି ସମୂଳେ ଧ୍ୱଂସ। ଗର୍ବ ଅହଙ୍କାରର ଗୋଟାଏ ସୀମା ଥାଏ ସ୍ୱାମୀ, ଗୋଟାଏ ସୀମା ଥାଏ। ଗର୍ବିତ ପଣରେ ଗୋଟି ଗୋଟି କରି ସମସ୍ତଙ୍କୁ ପଠାଇଦେଲ ସମାନପୁରକୁ। କି ଯଶ ଲଭିଲ ତୁମେ? ସାରା ଲଙ୍କା କଟକ ତୁମକୁ କରୁଛି ଧିକ୍କାର। ଯେଉଁଆଡ଼େ ଦେଖିବ ବିଧବା ମାନଙ୍କର ଆର୍ତ ଚିତ୍କାର। ଶୁଣି ଶୁଣି ମା ମନ ମୋର ହୁଏ ବ୍ୟାକୁଳିତ, ସହି ପାରିବି ନାହିଁ ଆଉ ଏ ଯନ୍ତ୍ରଣା। ଲଙ୍କା କଟକର ଫାଟ ମୁହାଁ ଦେଇ ମନ୍ଦୋଦରୀ ଆଜି ତୁମକୁ ଧିକ୍କାର କରୁଛି ସ୍ୱାମୀ, ଧିକ୍କାର କରୁଛି। ବେଶୀ ଦିନ ରହିବ ନାହିଁ ତୁମର ଗର୍ବ ଗୌରବ, କାରଣ ଶାସ୍ତ୍ର କହେ ମରଣ କାଳେ ବିପରୀତ ବୁଦ୍ଧି। ଯାଉଛି ସ୍ୱାମୀ, ଅନ୍ତପୁର ମଧ୍ୟେ ବସି ଦେଖିବି ଏ ସ୍ୱର୍ଣ୍ଣମୟ ଲଙ୍କା କଟକର ଶେଷ ବିଭୀଷିକା। ଅନାଥ ସ୍ୱର୍ଣ୍ଣମୟ ଲଙ୍କା କଟକର ଶେଷ ଯବନିକା, ଶେଷ ଯବନିକା।
ସମୟରେ ସମୟ ତ କଣ।
ଚକ୍ରବର୍ତ୍ତୀ ରାବଣ ହୋଇ ବଞ୍ଚିବେ। ନିଶ୍ଚୟ ଅଖଣ୍ଡ ଚକ୍ରବର୍ତ୍ତୀ ରାବଣ ବଞ୍ଚିବେ, ବଞ୍ଚିବେ, ବଞ୍ଚିବେ।
ଶ୍ରୀ ଲଙ୍କାଧିପତି ଦଶାନନ ରାବଣଙ୍କର ଜୟ ହଉ। ଶ୍ରୀ ଶ୍ରୀ ଲଙ୍କାଧିପତି ଦଶାନନ ରାବଣଙ୍କର ଜୟ। ଶ୍ରୀ ଲଙ୍କାଧିପତି ଦଶାନନ ରାବଣଙ୍କର ଜୟ।
ସମ୍ବାଦ ଦୂତ।
ମହାରାଜ, ରାଜମାତା ଆପଣଙ୍କର ଦର୍ଶନାଭିଳାଷୀ।
ମାତାଶ୍ରୀ ମୋର ଦର୍ଶନାଭିଳାଷୀ ଦୂତ।
ମହାରାଜ।
ଆରେ ତୁମେ ଯାଅ, ମାତାଶ୍ରୀ ଯଥାଶୀଘ୍ର ଆସିବା ପାଇଁ ସମ୍ବାଦ ଦିଅ।